କେମିତି କ'ଣ ଲାଗୁଛି ଅର୍ଚ୍ଚିତା? ମୁଁ ମାନେ ତ ପ୍ରାୟ ଆମ ଭାଉଜମାନେ ସମସ୍ତେ କୁହନ୍ତି କି ଗାଇସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ମେକଅପ୍ଟା ଦୁଇ ଜଣଙ୍କର, ଆପଣମାନେ ନିଶ୍ଚୟ। Hey guys, Amita, welcome to my YouTube channel Mita Vlog Lifestyle. ତ ହ୍ୟାଲୋ ଗାଇସ୍, ତ ଗାଇସ୍, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁରା welcome. ତ ଚାଲନ୍ତୁ, ଆଜିକା କ'ଣ ଚାଲିଛି? ଆଜି ତ କିଛି ବ୍ଲଗ୍ ହଉନି। ଆଜି ଗୋଟେ ଆମେ ଚ୍ୟାଲେଞ୍ଜ ରଖିଛୁ। ଇଟିଂ ଚ୍ୟାଲେଞ୍ଜ ବି ନୁହଁ, ଏଇଟା ହେଲା ମେକଅପ୍ ଚ୍ୟାଲେଞ୍ଜ। ଜାଣିପାରୁଥିବେ କିଏ କିଏ ଅଛନ୍ତି, ମିତା ଆଉ ଅର୍ଚ୍ଚିତା। ତ ଆମେ ଅର୍ଚ୍ଚିତା ମୁଁ ଆଜି ମେକଅପ୍ ଚ୍ୟାଲେଞ୍ଜ ରଖୁଛୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି କି କ'ଣ କେମିତି। ଆମର 5 ମିନିଟ୍ ଟାଇମ୍ ନିଆହେବ। 5 ମିନିଟ୍ ନେଲା ଭିତରେ
କିଏ କେତେ ସୁନ୍ଦର ସଜ ହେଇପାରିବ।
କିଏ କେତେ କେତେ ମାନେ 5 ମିନିଟ୍ ଭିତରେ କିଏ କେତେ ସୁନ୍ଦର ଭାବରେ ସଜେଇ ହେଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବାର ଅଛି, ହେଲା କି? ତ ସେଇଥିପାଇଁ ଆମେ ଟାଇମ୍ ବି ନେଉଛୁ, ଟାଇମର ସେଟ୍ କରୁଛୁ। ତ 5 ମିନିଟ୍ ଆମେ ଟାଇମ୍ ନେମୁ, ତାରି ଭିତରେ ଦେଖାଯାଉ କିଏ କେତେ ଶୀଘ୍ର ମାନେ ଖତମ କରିପାରୁଛି ମେକଅପ୍ ହେଇକି। ଇଏ ତ ପ୍ରଥମେ ଦେଖି ନିଅନ୍ତୁ, ଇଏ ହେଲା ଆମର ଆଇନା। ତ ଇଏ ତ ଆମ ସାମ୍ନାରେ ଅଛି। ଆଉ ତାପରେ ଆମେ ରଖିଛୁ ଇୟରିଙ୍ଗସ୍। ଇୟରିଙ୍ଗସ୍ ତ ଯାହା ବି ହେଲେ ରହିବ ନା, କମ୍ପଲସରି ଇୟରିଙ୍ଗସ୍। ଆଉ ତାପରେ ଆମେ ରଖିଛୁ ଟିପଟପ୍ କ୍ଲିପ୍, ତାପରେ ବ୍ୟାଣ୍ଡ, ଚୁଡ଼ି, ତାପରେ ଲିପଷ୍ଟିକ୍, ପଣ୍ଡସ୍ କ୍ରିମ୍, ଷ୍ଟିକର, ପାନିଆ ତ ଯାହା ବି ହେଲେ କମ୍ପଲସରି ଦରକାର ନା। ମୁଁ ଦେଖେଇ ଦଉଛି କି ଅର୍ଚ୍ଚିତାର ବି କ'ଣ କ'ଣ ଅଛି, ସେଇଟା ଅର୍ଚ୍ଚିତା ଆପଣମାନଙ୍କୁ ବୁଝେଇ କହିବ।
ଆଇନା, clip, sticker, lipstick, powder.
ଏଇଟା କ'ଣ?
ଚେନ୍।
ଗାଇସ୍, ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଏବେ ଷ୍ଟାର୍ଟ କରିବା। ଟାଇମର ପକେଇବା।
2, 1.
ଷ୍ଟାର୍ଟ। ଏ ଭାଇ, ଅର୍ଚ୍ଚିତା ଜଲ୍ଦି ଜଲ୍ଦି, ଏତେ ଜଲ୍ଦି। ଅର୍ଚ୍ଚିତା ପୁରା ଫାଷ୍ଟ। ଓ ଭାଇ! ମାନେ ଅର୍ଚ୍ଚିତା ଆଉ ଉପରକୁ ଟିକେ ଯାଉନି। ଅର୍ଚ୍ଚିତା ଭାବୁଛି, ଲାଗୁଛି କି ମତେ ବୋଧେ ଫାଷ୍ଟ ହେଇଯିବ। ଦେଖାଯାଉ କଣ ହଉଛି। କି ଗରମ!
ଅର୍ଚିତାର ଜଲ୍ଦି ଜଲ୍ଦି ହେଇଯାଉଛି, ମିତାର ବହୁତ ସ୍ଲୋ ହେଉଛି। ଅର୍ଚିତାର ଅଲରେଡ଼ି କାନ ଫୁଲ, ହାର, ମୁଣ୍ଡ କୁଣ୍ଡା, ଏବେ କ୍ରିମ୍ ଲଗେଇବା ଷ୍ଟାର୍ଟ କରିଦେଲାଣି। ଲୁମା ଏତେ ଫାଷ୍ଟ। ମିତା ତ ଅଲରେଡ଼ି ମୁଣ୍ଡ କୁଣ୍ଡେଇ ଖାଲି ହାର ପିନ୍ଧିବା ଷ୍ଟାର୍ଟ କଲା ବେଳୁ ତାଙ୍କର ପାଉଡ଼ର ମେକଅପ୍ ସରିଲାଣି।
ଅର୍ଚିତା।
ଅର୍ଚିତା କେତେ ଫାଷ୍ଟ ଅଛନ୍ତି।
ଲାଗୁଛି ଅର୍ଚିତା ଜିତିବ ନାଇଁ?
ଅର୍ଚିତା ଲାଗୁଛି ଅର୍ଚିତା ଜିତିବ ଆଉ। ଅର୍ଚିତା କେତେ ସୁନ୍ଦର! ସତରେ ତମେ ଏତେ ସୁନ୍ଦର ନା ମେକଅପ୍ ଲଗେଇକି ହେଇଯାଇଛ?
ଆମେ ସତରେ ଏତେ ସୁନ୍ଦର।
ଓ।
ଓ ମାଇ ଗଡ୍!
ମୁଁ କଣ ସୁନ୍ଦର ନୁହଁ?
ତମ ପାଖରେ ମାତ୍ର ଆଉ ଗୋଟେ ମିନିଟ୍।
ଓ ଭାଇ!
ଦିଶୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଓ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରିବେ।
କେମିତି ମୁଁ ଗାଇସ୍, ଆପଣମାନଙ୍କୁ କେମିତି କଣ ଲାଗିଲା ଆମ ମେକଅପ୍ଟା ଦୁଇ ଜଣଙ୍କର, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିଶ୍ଚିତ।
କେମିତି ମୁଁ ଦିଶୁଛି।
ତ କେମିତି ଲାଗିଲା? ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ତ ଆପଣମାନେ କାହିଁକି ନା ସବସ୍କ୍ରାଇବ୍ କରିବେ, କାହିଁକିନା ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତ ଆପଣମାନେ ଫାଷ୍ଟ କ୍ଲିକ୍ କରିକି ଦେଖିପାରିବେ। ତ କାହିଁ ଆଉ ଲେଟ୍ କରୁଛନ୍ତି? ଆମ ଭିଡ଼ିଓ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକରୁ ଅଧିକ ଟିକେ ସେୟାର କରିଦିଅନ୍ତୁ। ନାଇଁ ଅର୍ଚିତା?
ଠିକ କହିଲେ।
ତ ଅର୍ଚିତା, ମୁଁ ଏବେ ଦୁଇ ଜଣ କେମିତି କଣ ଲାଗୁଛି ଅର୍ଚିତା? ମୁଁ ମାନେ ତ ପ୍ରାୟ ଆମ ଭାଉଜମାନେ ସମସ୍ତେ କହନ୍ତି କି, ସାଙ୍ଗମାନେ କୁହନ୍ତି କି ଅର୍ଚିତା ଆଉ ତୁ ଦୁଇ ଭଉଣୀ ଭଳିଆ ଦେଖା ହୁଅ। କିନ୍ତୁ ଆକ୍ଚୁଆଲି ଆମେ ଦୁଇ ଭଉଣୀ ନୁହଁ। ଇଏ ହେଲେ ଆମ ଭାଉଜଙ୍କ ବଡ଼, ମାନେ ବଡ଼ବାପାଙ୍କ ବୋଉର ଝିଅ, ମାନେ ଆମ ବଡ଼ ଭାଇଙ୍କ ଝିଅ। ତ ସିଏ ବି ତ ମୋ ଝିଅ ନା, ତ ସିଏ ମୋ ଝିଅ। ଆପଣମାନେ ଭାବୁଥିବେ କି ତା ଭଉଣୀ ବୋଲି କି ନାହିଁ, ମୋର ଭଉଣୀ ଆଉ କେହି ନାହାନ୍ତି, କୁନି ଭଉଣୀ ଯାହା ମାମୁଁଙ୍କ ଝିଅ ଅଛନ୍ତି। ତ ଇଏ ହିଁ ମାନେ ଆମ ଝିଆରୀ, ମୋ ଝିଆରୀ। ତ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲ, ଆମେ ଏବେ ଭିଡ଼ିଓ ଏଣ୍ଡ କରିବା। କେମିତି
ଯଦି ଲାଇକ୍ କରିନଥିବେ, ଲାଇକ୍ କରିଦେବେ।
ଲାଇକ୍ କରିବେ, ସେୟାର।